ଓଡ଼ିଶା ରାଜନୀତିରେ କିଏ କାହାକୁ ଚଳାଉଛି, ମାନେ କେଉଁ ଦଳ କାହାକୁ ମ୍ୟାନେଜ କରୁଛି, ନିର୍ବାଚନ ପରେ ଏହାକୁ ନେଇ ଆରମ୍ଭ ହୋଇଛି ବୟାନବାଜି। କଂଗ୍ରେସ ଓ ବିଜେଡିକୁ ଟାର୍ଗେଟ କରିଛି ବିଜେପି। ବିଜେପି ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀଙ୍କ କହିବା କଥା, ଦିଲ୍ଲୀ କଂଗ୍ରେସର ନିର୍ଦ୍ଦେଶ ଅନୁସାରେ ଏଠି ଓଡ଼ିଶାରେ କାମ କରୁଛି ବିଜେଡି, ଆଉ ରାଜ୍ୟରେ ବିଜେଡି ନିର୍ଦ୍ଦେଶରେ କାମ କରୁଛି କଂଗ୍ରେସ। ସେପଟେ ବିଜେପିର ଏଭଳି ଅଭିଯୋଗକୁ ଭିତ୍ତିହୀନ, କପୋଳକଳ୍ପିତ କହି ଏଡ଼ାଇ ଦେଇଛନ୍ତି ଉଭୟ ବିଜେଡି ଏବଂ କଂଗ୍ରେସ ନେତା।
କିଏ କାହାକୁ ଚଳାଉଛି, ମାନେ ଓଡ଼ିଶା ରାଜନୀତିରେ କେଉଁ ଦଳ କାହାକୁ ମ୍ୟାନେଜ କରୁଛି? ସାଧାରଣ ନିର୍ବାଚନ ପରେ ପ୍ରଥମ ଥର ପାଇଁ ମୁହାଁମୁହିଁ ହୋଇଛନ୍ତି ବିଜେପି, ବିଜେଡି ଓ କଂଗ୍ରେସ। ଶାସକ ବିଜେପି ଉଭୟ ବିଜେଡି ଓ କଂଗ୍ରେସକୁ ନିଶାନା କରିଛି। ବିଜେପି ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀଙ୍କ ବୟାନର ଆରମ୍ଭ ହୋଇଛି ପଲିଟିକାଲ ବୟାନବାଜି। ଅଶ୍ୱିନୀ କହିଛନ୍ତି, ଦିଲ୍ଲୀ କଂଗ୍ରେସର ନିର୍ଦ୍ଦେଶ ଅନୁସାରେ ଏଠି ଓଡ଼ିଶାରେ କାମ କରୁଛି ବିଜେଡି, ଆଉ ରାଜ୍ୟରେ ବିଜେଡି ନିର୍ଦ୍ଦେଶରେ କାମ କରୁଛି କଂଗ୍ରେସ। ଏମିତିକି ଯେକୌଣସି ପ୍ରସଙ୍ଗ ସମ୍ପର୍କରେ ଉଭୟ ଦଳ ରାତିରେ କଥା ହୋଇ ସକାଳେ ବିଧାନସଭାରେ ସେଇ ଏକା ପ୍ରସଙ୍ଗକୁ ଉଠାଉଥିଲେ। ବିଜେଡିର କୌଣସି ନୀତି ଆଦର୍ଶ ନାହିଁ, ନିଜ ସ୍ୱାର୍ଥ ପାଇଁ ବିଜେଡି ଇଣ୍ଡି ମେଣ୍ଟକୁ ଯାଇପାରେ, କିନ୍ତୁ ଏହାର କିଛି ପ୍ରଭାବ ପଡ଼ିବନି। ବିଜେଡି ଖସି ଖସି ଯାଉଛି, ଆହୁରି ଖସିବ ବୋଲି ଆକ୍ଷେପ କରିଛନ୍ତି ବିଜେପି ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ।
ଦିଲ୍ଲୀରୁ ଯେଉଁ ଟ୍ୟୁନିଂ ଆସୁଛି ଏଠି ବିଜୁ ଜନତା ଦଳ ସେଇଟା କରୁଛି, ଆଉ ବିଜୁ ଜନତା ଦଳ ଯେଉଁଟା କହୁଛି ଏଠି କଂଗ୍ରେସ ସେଇଟା ହିଁ କରୁଛି। ଯେତେବେଳେ ଭାରତୀୟ ଜନତା ପାର୍ଟିର ନେତୃତ୍ୱ ସାଙ୍ଗରେ ସେତେବେଳେ ଯେତେବେଳେ ସରକାରରେ ଥିଲା, କଥା ହେଲା ବେଳେ ଗୋଟେ କଥା କହୁଥିଲା, ଏଠିକି ଆସିଲା ବେଳେ ଉଲ୍ଟା କଥା କହୁଥିଲା। ୟାର ଡବଲ ଷ୍ଟାଣ୍ଡାର୍ଡ଼ ଆପଣ ଆଗରୁ ବି ଦେଖିଛନ୍ତି।
ବିଜେପି ନେତାଙ୍କ ଏଭଳି ଅଭିଯୋଗର କଡ଼ା ଜବାବ ରଖିଛି ବିଜେଡି। ବିଜେଡି ବିଧାୟକ ଧ୍ରୁବ ସାହୁ କହିଛନ୍ତି, ଆଞ୍ଚଳିକ ଦଳ ଭାବେ ଲୋକଙ୍କ ବିଶ୍ୱାସ ଜିତିଛି ବିଜେଡି। କଂଗ୍ରେସ ଓ ବିଜେପି ଠାରୁ ବିଜେଡି ସମଦୂରତା ରଖି ଆସିଛି। ଏବେ ବି ବିଜେଡି ସମାନ ଆଭିମୁଖ୍ୟ ରଖିଛି। ବିଜେପିର ଦିଲ୍ଲୀରୁ ଚିଠି ନ ଆସିଲେ ଏଠି କଲମ ଚାଲେନି। ପୂର୍ବରୁ ବି ବିଜେପି ଏଭଳି ଅନେକ ଅଭିଯୋଗ କରିଛି। ଏହାର କଥାର କିଛି ଭିତ୍ତି ନାହିଁ ବୋଲି କହିଛନ୍ତି ବିଜେଡି ବିଧାୟକ ଧ୍ରୁବ ସାହୁ।
ବିଜୁ ଜନତା ଦଳ ଗୋଟେ ଆଞ୍ଚଳିକ ଦଳ, ଓଡ଼ିଶାବାସୀଙ୍କର ଆଶା ଭରସାର ପ୍ରତୀକ। ବିଜୁ ଜନତା ଦଳ ସବୁବେଳେ ବିଜେପି ଏବଂ କଂଗ୍ରେସ ସହିତ ଇକ୍ୱାଲ୍ ଡିଷ୍ଟାନ୍ସ ପଲିସିରେ ବିଶ୍ୱାସ କରେ ଏବଂ ଆଜି ପର୍ଯ୍ୟନ୍ତ ଆମର ସେ ପଲିସି ବଳବତ୍ତର ଅଛି।
ସେପଟେ ବିଜେପିର ଅଭିଯୋଗକୁ ମଧ୍ୟ ଖଣ୍ଡନ କରିଛି କଂଗ୍ରେସ। କଂଗ୍ରେସ ବିଧାୟକ ଅଶୋକ ଦାସ କହିଛନ୍ତି, ବିଜେଡି ଆଭିମୁଖ୍ୟ ଏବଂ କଂଗ୍ରେସ ଆଭିମୁଖ୍ୟ ଅଲଗା। ବିଜେଡି ବିଜେପି ପୂର୍ବରୁ ମିଶିକି ଥିଲେ, ଏବେ ବି ସେହି ମାନସିକତାରେ ଅଛନ୍ତି। ବିଜେଡି ଏବେ ବି ବିଜେପି ସହ ଅଛି। ଜାତୀୟ ସ୍ତରରେ ବିଭିନ୍ନ ଆଞ୍ଚଳିକ ଦଳ ଇଣ୍ଡି ମେଣ୍ଟ ସହ ଅଛନ୍ତି। ବିଜେଡି ମିଶିବ କି ନାହିଁ ସେ କଥା ହାଇକମାଣ୍ଡ ବିଚାର କରିବେ। କଂଗ୍ରେସ ସମସ୍ତଙ୍କୁ ନେଇ ଚାଲିବାର ମାନସିକତା ରଖୁଛି। ଯେହେତୁ କଂଗ୍ରେସ ଜାତୀୟ ଦଳ, ତେଣୁ ସମୟ ଆସିଲେ କଂଗ୍ରେସ ବିଜେଡିକୁ ଚଳାଇପାରେ। କିନ୍ତୁ ଆଞ୍ଚଳିକ ଦଳ ହୋଇ ବିଜେଡି କଂଗ୍ରେସକୁ କିଭଳି ଚଳାଇବ ବୋଲି ପାଲଟା ପ୍ରଶ୍ନ କରିଛନ୍ତି କଂଗ୍ରେସ ନେତା।
ସମସ୍ତ ତଥ୍ୟ ଯେଉଁଗୁଡ଼ିକ ରାଜନୈତିକ କପୋଳକଳ୍ପିତ କରି କହୁଛନ୍ତି, ଏ କଥାରେ କୌଣସି ଆଧାର ନାହିଁ। ବିଜେଡ଼ିର ତ ତା ଆଭିମୁଖ୍ୟ ଅଲଗା ଅଛି, କଂଗ୍ରେସର ଆଭିମୁଖ୍ୟ ଅଲଗା ଅଛି। ବିଜେଡ଼ି ନିଶ୍ଚିତ ବିଜେପି ସମ୍ପର୍କରେ ଅଛି, କଂଗ୍ରେସ ସହିତ ସମ୍ପର୍କରେ ନାହିଁ। ଏପର୍ଯ୍ୟନ୍ତ ସେ କଥା ଘୋଷଣା ହେଇନି, କେଉଁଠି ବି ଆଲୋଚନା ବି ହେଇନି।
24 ବର୍ଷ ଧରି ନିରଙ୍କୁଶ କ୍ଷମତା ଉପଭୋଗ କରିବା ପରେ ପ୍ରଥମ ଥର ପାଇଁ ବିରୋଧୀ ଆସନରେ ବସିଛି ବିଜେଡି, ଆଉ ପ୍ରଥମ ଥର ପାଇଁ ଓଡ଼ିଶା ଶାସନ ଡୋର ଧରିଛି ବିଜେପି। ଏମିତିରେ ବିଭିନ୍ନ ପ୍ରସଙ୍ଗକୁ ନେଇ ଉଭୟ ବିଜେଡି ଓ ବିଜେପି ମୁହାଁମୁହିଁ ହେଉଥିବା ବେଳେ ତୃତୀୟ ସ୍ଥାନରେ ଥିବା କଂଗ୍ରେସ ମଧ୍ୟ ନିଜ ସ୍ଥିତି ଜାହିର କରିବାକୁ ଚେଷ୍ଟା ଜାରି ରଖିଛି। ଏମିତିରେ କିଏ କାହାକୁ ଚଳାଉଛି ବା କିଏ କାହା ଦ୍ୱାରା ମ୍ୟାନେଜ ହେଉଛି, ତାକୁ ନେଇ ଜୋର ଧରିଛି ପଲିଟିକାଲ ବୟାନବାଜି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ସରୋଜ ମଲ୍ଲିକ, ନ୍ୟୁଜ୍ 7।